Hey everyone, welcome to Digital Odisha. I am Dilip. ଆଜିର ସେସନ୍ ମାଧ୍ୟମରେ OSSSC ପରୀକ୍ଷା ଉପରେ ଟିକେ ଆମେ କିଛି ଡିସ୍କସ୍ କରିବା। ଗୋଟେ ନୋଟିସ୍ ଆସିଛି, ତାକୁ ଡିସ୍କସ୍ କରିବା, ପରୀକ୍ଷା କେବେ ହେଉଛି। ତା ପୂର୍ବରୁ ଯଦି ଆପଣମାନେ ଚାହୁଁଛନ୍ତି କ୍ଲାସ୍ ନେବା ପାଇଁ ଫ୍ରି ଅଫ୍ କଷ୍ଟରେ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିପାରିବେ, ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ଅପଡ଼େଟ୍ ପହଞ୍ଚି ପାରିବ। ହେଲା, ଆଉ ଡେଲି କ୍ଲାସ୍ ନିଅନ୍ତୁ, ତାର କ୍ଲାସ୍ର PDF ମଧ୍ୟ ଆପଣଙ୍କୁ ସେୟାର କରାଯାଉଛି, ମନେ ରଖନ୍ତୁ। ଆଉ ଗୋଟେ ଆପଣଙ୍କର ରିକ୍ରୁଟମେଣ୍ଟରେ ଦେଖିବେ ନା, ଆପଣ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଯଦି ଯିବେ, ଆପଣଙ୍କୁ ଗୋଟେ ନୋଟିସ୍ ଆସିଛି। କ'ଣ ଦେଇଛି? ଆମର ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ହେଲା, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ହେଲା, ଅମିନ୍ ହେଲା, ଫରେଷ୍ଟ ଗାର୍ଡ଼ ହେଲା ଆଉ ଏକ୍ସାଇଜ୍ କନେଷ୍ଟବଲ ଦେଖାଉଛି। ଏଇଟା ଆପଣ ଡିସେମ୍ବର 21ରେ ପରୀକ୍ଷା ହେବ। ଡିସେମ୍ବର 21ରେ କୌଣସି ଡେଟ୍ ମେନସନ୍ କରିନାହିଁ ଆପଣଙ୍କ। ସେଟା ହୁଏତ ଡିସେମ୍ବର ମାସରେ ବୋଲି ସେ କ'ଣ କରିଛି, ଗୋଟେ ଆପଣଙ୍କର ଗୋଟେ କ୍ୟାଲେଣ୍ଡର ତିଆରି କରିଛି। କିନ୍ତୁ ଲେଖା ଅଛି, ଦେଖନ୍ତୁ ଏଠି ପିଲାମାନେ, "The dates mentioned are purely tentative and subject to change depending on the compliance administrative department and situation prevailing then the smooth conduct of examination as per the decision of the commission from the time to time." ଦେଖନ୍ତୁ, ଏଇଟା ଯଦି ଅଛି, ଏଇଟା ଆପଣଙ୍କର ଫିକ୍ସ ନୁହଁ, ଠିକ୍ ଅଛି। ଏଇଟା ଡିସେମ୍ବରରେ ବି ହେଇପାରେ, ଆଉ ଯଦି କୌଣସି ପ୍ରୋବ୍ଲେମ୍ ହେଲା, ସେମାନେ ତାକୁ ଜାନୁଆରୀ ବି କରିପାରନ୍ତି, ଫେବୃଆରୀ ମଧ୍ୟ କରିପାରନ୍ତି। କିନ୍ତୁ ଆମେ ତାକୁ ଭାବିଲେ ଆମେ ଯେ ଫେବୃଆରୀ ହେଇଯିବ କି ଜାନୁଆରୀ ହେଇଯିବ, ତାକୁ ଭାବିଲେ ଆମେ ହେବ ନାହିଁ। କିନ୍ତୁ ଭାବନ୍ତୁ ଆପଣ ଡିସେମ୍ବରରେ ପରୀକ୍ଷା ହେବ ଆଉ ଆପଣ ପାଖରେ ମାତ୍ର 20ରୁ 25 ଦିନ ଅଛି, ଠିକ୍ ଅଛି। ସେ ହିସାବରେ ଆପଣ ପଢ଼ିବେ, ତାହେଲେ ଆପଣଙ୍କୁ ଭଲ ଗୋଟେ ସୁବିଧା ହେଇପାରିବ। ଆଉ ଯଦି ଆମେ ତାକୁ କହିବା ଜାନୁଆରୀ ମାସେ ପରୀକ୍ଷା ହେବ, ଫେବୃଆରୀ ମାସେ ପରୀକ୍ଷା ହେବ, ପଢ଼ିବାନି, ବହୁତ ହଇରାଣରେ ପଡ଼ିବ ଆପଣଙ୍କୁ, ମନେ ରଖନ୍ତୁ। ସେଥିପାଇଁ ଆମେ ଭାବନ୍ତୁ ଡିସେମ୍ବରରେ ପରୀକ୍ଷା ହେବ, ଆଉ ଡିସେମ୍ବର ଦେଇଛି ମାନେ ଆପଣଙ୍କର ହେଇ ବି ପାରେ, ନ ହୋଇ ବି ହେଇପାରେ, ଠିକ୍ ଅଛି। କାହିଁକି ମେନସନ୍ ପୁରା କରିଦେଇଛି ଯେ ଆପଣଙ୍କ ପିଓରଲି ଟେଣ୍ଟାଟିଭ୍, ମାନେ ତାଙ୍କ ଇଚ୍ଛା, ସେମାନେ ଚାହିଁଲେ ଘୁଞ୍ଚେଇ ମଧ୍ୟ ପାରିବେ, ଯେମିତି ଏକ୍ଜାମକୁ କଣ୍ଡକ୍ଟ ଭଲସେ କରିପାରିବେ, ବୁଝିହେଲା? ଆଉ ଗୋଟେ କଥା ହେଇଛି, ଗୋଟେ ବିଷୟ କ'ଣ ହେଇଛି କହିଲେ, ବ୍ୟସ୍ତ ଦରକାର ନାହିଁ, ପରୀକ୍ଷା ତ ହେବ ଏଇଟା। ଆଉ ଗୋଟେ ଦେଇଛି ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଟୁ ପିଲାମାନେ OSSC date invitation online application recruitment the post laboratory technician। ଗୋଟେ ଆପଣଙ୍କର ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଗୋଟେ ଭ୍ୟାକେନ୍ସି ଗୋଟେ ଆସିଛି, ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଆଉ ଏଇଟା ମେନଲି ପାଖାପାଖି 1000 number of district cadre post ମାଗିଛି ଆପଣଙ୍କୁ। ଏଇଟା ମେ ବି ମାଗିପାରେ, +2 ସାଇନ୍ସ ମାଗିପାରେ ଲାଗୁଛି। ଆଉ ଯେଉଁମାନେ ନର୍ସିଂ କରିଥିବେ ତ ବହୁତ ଭଲ ଭଲ କଥା ହେଇପାରିବ। ଆଉ ଏଇଟା ମାଗିପାରେ, କିଛି ତ ଲେଖାଯାଇନି, ଭିତରେ କିଛି ଲେଖାଯାଇନି, ଆପଣଙ୍କର ଏଜ୍ ଇଲିଜିବିଲିଟି କିଛି ଲେଖାଯାଇନି, ସେଟା ଆଗକୁ ଆପଣଙ୍କୁ ଦେଖିବାକୁ ମିଳିବ। ହେଲା, ଆପଣ ଏଥିରେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ପରୀକ୍ଷା ପାଇଁ ଟେନସନ୍ ନିଅନ୍ତୁନି, ବିନ୍ଦାସ ପଢ଼ନ୍ତୁ। ଆଉ ମାସେ ଅଛି ଆପଣଙ୍କ ପରୀକ୍ଷା ଭାବିପାରିବେ ଆମେ, ଆଉ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ଦିନକୁ ମିନିମମ୍ 8-10 ଘଣ୍ଟା ପରିଶ୍ରମ କରନ୍ତୁ, ନହେଲେ ଲାଭ ହେବ ନାହିଁ, ଠିକ୍ ଅଛି। ମୁଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ କହିବି। ଆଉ ଡେଲି କ୍ଲାସ୍ଟି କରିବାକୁ ଚେଷ୍ଟା କରିବା ଆମେ ଆସନ୍ତା ମାସ। ଏବେ ସବୁ ତ କ୍ଲାସ୍ କରାଯାଉଛି, ଆସନ୍ତା ମାସ ବି ଆମେ ଡେଲି କ୍ଲାସ୍ କରିବାକୁ ଚେଷ୍ଟା କରିବା। ଆପଣ ଡେଲି ଜଏନ୍ କରିକି କ୍ଲାସ୍ର ମଜା ଉଠାଇ ପାରିବେ। Okay, thank you.